ଭୁଜଙ୍ଗାସନ, ସର୍ବାସନ, ପର୍ବତାସନ, ଫେର ଅଶ୍ୱତୁଲାସନ, ଘୋଡ଼ା ଭଳିଆ ଘୋଡ଼ା ଗୋଡ଼ି ଯେନ୍ତା ଆଗରେ ଅଛି। ତାପରେ ପାଦ ହସ୍ତାସନ, ପାଦ ଉତ୍ଥାସନ, ହସ୍ତ ଉତ୍ଥାସନ, ପାଦ ଘୋଡ଼ା ମୁଦ୍ରା। ଦୁଇଟା ରାଉଣ୍ଡ ହେଲା।
ଦେହ କିଛି ନି ହେଲେ ଖାଲି ପେଟଟା ଜଷ୍ଟ ଟିକେ ଭିତରକେ ଢୁକବା, ବାସ୍ ହେଲା, ଆଉ କିଛି ନି ଲାଗେ। ଖାଲି ନାକ ବାଟେ ପବନ ଛାଡ଼ମା।
ଦେହ ନି କରବୁ, ପିଠ ଖାଲି ଘିଚିବୁ। ଚିକନ ହେଇଯିବା। ଜାଣିଛ? ଶାନ୍ତିରନ୍ତରିକ୍ଷଂ ଶାନ୍ତିଃ। ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ। ବିଶ୍ୱେ ଦେବାଃ ଶାନ୍ତିଃ। ସର୍ବଂ।
ଏକ ଦୈନନ୍ଦିନ ଅଭ୍ୟାସ
ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ
ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଅଛି।
ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଅଛି।
ଯୋଗାସନ,
ଯୋଗାସନ,
ପ୍ରାଣାୟାମ, ଧ୍ୟାନ, କିମ୍ବା ଏକାଗ୍ରତ ଚିତ୍ତ ସହ
ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରତା ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ
ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି।
ଯୋଗ କରିବାକୁ ପ୍ରତ୍ୟେକ ଦିନ ମୁଁ ଉପଯୋଗ କରିବାକୁ ପ୍ରତିଶ୍ରୁତି ଦେଉଛି।
ଯୋଗକୁ ଆମର ନିତିଦିନିଆ ଜୀବନରେ
ଯୋଗକୁ ଆମର ନିତିଦିନିଆ ଜୀବନରେ
ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ
ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ
ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ
ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ
ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
ସମାଜକୁ ଏ ଦିଗରେ ଉତ୍ସାହିତ କରିବି। ସଂସ୍ଥାପିତ କରିବା। ଆମର ଗହଣରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ ଯୋଗ କାର୍ଯ୍ୟକୁ ସଫଳ ମଣ୍ଡିତ କରିଛନ୍ତି। ତେଣୁ ତାଙ୍କୁ ଏ ବିଷୟରେ ବା ଆଜିର ଏଇ ସଭା ଧନ୍ୟବାଦ ଦେବା ପାଇଁ ବର୍ତ୍ତମାନ ମୁଁ ଯୋଗେନ୍ଦ୍ର ସାର୍ଙ୍କୁ ଅନୁରୋଧ କରୁଛି, ସେ ଆମର ଧନ୍ୟବାଦ ଅର୍ପଣ କରିବେ ଏବଂ ତାପରେ।
ଉଦ୍ଦିଷ୍ଟ ଜୀବନଶୈଳୀକୁ ପରିବର୍ତ୍ତନ ସହିତ ଆମ ଚେତନାର ଜାଗ୍ରତ ଏହାର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ ଉପସ୍ଥିତ ସଦସ୍ୟଙ୍କୁ ପ୍ରଭାବିତ କରିଥିଲା। ଜୁନ୍ 21କୁ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ଅକ୍ଟୋବର 2014ରେ ନିଷ୍ପତ୍ତି ନିଆଯାଇଥିଲା। ଉପସ୍ଥିତ ରାଷ୍ଟ୍ରର ସବୁ ସଦସ୍ୟ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଏହାର ପରବର୍ଷ 2000।
Good morning all of you. ସମ୍ମାନୀୟ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସଦସ୍ୟଗଣ, ଛାତ୍ରଛାତ୍ରୀବୃନ୍ଦ, ବିନୋଦ, ଆଜି ଆନ୍ତର୍ଜାତିକ ଯୋଗ ଦିବସ ଏବଂ ଏ ଆନ୍ତର୍ଜାତିକ ଯୋଗ ଗଠନ କରିବା ପାଇଁ ଯେଉଁ ନୂତନ ଓଡ଼ିଶା ସରକାରଙ୍କ ଯେଉଁ ଅଭିପ୍ରୟାସ ଅଛି, ତାହା ଗ୍ରହଣୀୟ ଯୋଗ୍ୟ। ତାଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବା କଥା ଏବଂ ମୁଁ ଧନ୍ୟବାଦ ଦେବି ଆମର ଉପସ୍ଥିତ ଥିବା ଯୋଗଗୁରୁ ରମା ସାର୍ଙ୍କୁ, ଯିଏ ନିଜର ମୂଲ୍ୟବାନ ସମୟକୁ ଆମକୁ ଦେଇଛନ୍ ଏଇ ଯୋଗ ଶିବିରରେ।